ଆପଣମାନେ ଯେଉଁ ସମୟରେ 2022 ମସିହାରେ ଠିଆ ହୋଇଛନ୍ତି, ସେହି ସମୟରେ ଅନେକ ଲୋକ ଷ୍ଟାର୍ଟଅପ୍ କଥା ଚିନ୍ତା କରୁଥିବେ, କେମିତି ବିଜନେସ୍ କରିବେ, ବ୍ୟବସାୟ କରିବେ, ନୂଆ ଷ୍ଟାର୍ଟଅପ୍ କରିବେ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିଲେ ଆପଣଙ୍କର ବ୍ୟବସାୟ ବଢ଼ି ବଢ଼ିଯିବ। ସେହିପରି ଆପଣ କେବେ ଭାବିପାରିଛନ୍ତି କି ରାଜନୀତି ଗୋଟିଏ ଷ୍ଟାର୍ଟଅପ୍ ହେଇପାରିବ? ଆପଣ ଗୋଟିଏ ଦଳ କରିପାରିବେ ଏବଂ ରାଜନୀତିର ଷ୍ଟାର୍ଟଅପ୍କୁ ଆଗକୁ ବଢ଼େଇ ପାରିବେ। ଷ୍ଟାର୍ଟଅପ୍ର ଗୋଟିଏ ଫଣ୍ଡା ରହିଥାଏ, ଗୋଟିଏ ସ୍ଥାନରୁ ଆପଣ ଆରମ୍ଭ କରିବେ ଏବଂ ତାର ଫ୍ରାଞ୍ଚାଇଜି ପୁରା ଦେଶ ସାରା ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଜଣେ ସଫଳ ବ୍ୟବସାୟୀ କୁହାଯାଇପାରିବ ବା ଷ୍ଟାର୍ଟଅପ୍ ମ୍ୟାନେଜର ବା ମ୍ୟାନେଜିଂ କମିଟିର ଗୋଟିଏ ମୁଖ୍ୟ ବୋଲି କୁହାଯାଇପାରିବ। ଠିକ୍ ସେମିତି ରାଜନୀତିର ଗୋଟିଏ ଷ୍ଟାର୍ଟଅପ୍ର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଆମେ ଏଇଥିପାଇଁ ଏହାକୁ ରାଜନୈତିକର ଷ୍ଟାର୍ଟଅପ୍ କହୁଛୁ, କାରଣ 2010 ମସିହା ପରେ ଦେଶରେ ଗୋଟିଏ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। ମୋର ଗୋଟିଏ ପାର୍ଶ୍ୱରେ ଆପଣ ଅନ୍ନା ଆନ୍ଦୋଳନକୁ ଦେଖିପାରୁଛନ୍ତି। ଅନ୍ନା ଆନ୍ଦୋଳନ ସମୟରେ ଗୋଟିଏ ଚେହେରା ସାରା ଦେଶକୁ ପ୍ରଭାବିତ କରିଥିଲା, ସେ ହେଉଛନ୍ତି ଅରବିନ୍ଦ କେଜରିୱାଲ। ତାଙ୍କର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରାଜନୀତିକୁ ବହୁ ଭାବରେ ପ୍ରଭାବିତ କରିଥିବା ଏହି ବ୍ୟକ୍ତି ଜଣକ ଏହି ସମୟରେ ଯେତେବେଳେ ଅନେକ ରାଜ୍ୟକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପୂର୍ବ ସମୟକୁ ମଧ୍ୟ ଆପଣଙ୍କୁ ଦେଖିବାର ଆବଶ୍ୟକତା ରହିଛି। 2012 କଥା ମନେ ପକାନ୍ତୁ, ଯେଉଁ ସମୟରେ ଦେଶରେ ଗୋଟିଏ ବଡ଼ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଅନ୍ନା ଆନ୍ଦୋଳନରେ ଅରବିନ୍ଦ କେଜରିୱାଲ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ ଅନଶନ କରିଥିଲେ। ଆଉ ଗୋଟିଏ ପଟେ ଆପଣ ଆଉ ଗୋଟିଏ ଦୃଶ୍ୟ ଦେଖିପାରୁଛନ୍ତି, ଅରବିନ୍ଦ କେଜରିୱାଲଙ୍କ ସହିତ ରହିଛନ୍ତି ମନୀଷ ସିସୋଦିଆ। ମନୀଷ ସିସୋଦିଆ ନିଜର ରାଜନୈତିକ ଗୁରୁ ବୋଲି ଅରବିନ୍ଦ କେଜରିୱାଲକୁ କହିଥାନ୍ତି ଏବଂ ଏହି ସମୟରେ ଏହି ଦୁଇ ଯୋଡ଼ିଙ୍କୁ ଗୋଟିଏ ରାଜନୈତିକ ସଫଳତାର ଅସ୍ତ୍ର ବୋଲି କୁହାଯାଇଥାଏ। ଯେପରି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ କୁହାଯାଇଥାଏ, ଠିକ୍ ସେହିପରି ଆମ୍ ଆଦମୀ ପାର୍ଟିରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କର ନାଁ ଆସିଥାଏ। ତେବେ ଆପଣଙ୍କୁ ଲାଗୁଥିବ 2022 ମସିହାରେ ଏ ଦୁଇ ଚରିତ୍ରକୁ ଆମେ କାହିଁକି ରାଜନୈତିକ ପ୍ରତିପଟ୍ଟରେ ଆଲୋଚନା କରୁଛେ ବା ଏହି ବିଷୟରେ କଥା ହେଉଛେ। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଏବେ ରାଜନୀତିର ଶୀର୍ଷରେ ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ। ଶୀର୍ଷରେ ଏଇଥିପାଇଁ ନୁହେଁ ଯେ ସେମାନେ ରାଜନୀତିରେ ସଫଳତା ପାଇଛନ୍ତି, ଏବେ ସେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ସ୍କୁଲ ବିଷୟରେ ନ୍ୟୁୟର୍କ ଟାଇମ୍ରେ କେତେବେଳେ ପୋଷ୍ଟ ବାହାରୁଛି ତ ଦେଶରେ ମନୀଷ ସିସୋଦିଆ ବା ଦିଲ୍ଲୀର ଶିକ୍ଷାମନ୍ତ୍ରୀଙ୍କ ଉପରେ ରେଡ୍ ହେଉଛି। ଏହି ସମୟରେ ରାଜନୈତିକ ମାହୋଲରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହେଉଛି ଯେ ଏ ପ୍ରକାରର ରେଡ୍ ପଛରେ ସତରେ ଭ୍ରଷ୍ଟାଚାର ରହିଛି ନା ରାଜନୀତିର ରଙ୍ଗ ରହିଛି, ନା ସତରେ ଭ୍ରଷ୍ଟାଚାର ବିରୋଧୀ ନାରା ଦେଇ ଆସିଥିବା ଏହି ରାଜନୈତିକ ଦଳ ଏବେ ଭ୍ରଷ୍ଟାଚାର ହେବା ପାଇଁ ଚେଷ୍ଟା କରୁଥିବା ଭ୍ରଷ୍ଟାଚାରୀ ହୋଇଯାଇଛି। ଏହି ସମସ୍ତ ପ୍ରଶ୍ନ ମଧ୍ୟରେ ଆମେ ଆପଣଙ୍କୁ କିଛି ତଥ୍ୟ ଦେଖାଇବୁ, ଯେଉଁ ତଥ୍ୟରେ ଆମେ କହିଦେବା ପାଇଁ ଚାହିଁବୁ ସତରେ କ'ଣ ଏହି ଷ୍ଟାର୍ଟଅପ୍ଟି ଆଗକୁ ବଢୁଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିବ କି। ଅନ୍ନା ଆନ୍ଦୋଳନରୁ ଆରମ୍ଭ ହୋଇଥିଲା କେଜରିୱାଲଙ୍କ ଯାତ୍ରା, ଯେଉଁ ଯାତ୍ରା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଇଥିଲି। 26 ନଭେମ୍ବର 2012ରେ ଗଠିତ ହୋଇଥିଲା ଆମ୍ ଆଦମୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ବିଷୟରେ ମୁଁ ଯେତେବେଳେ କହୁଛି, ସେହି ସମୟରେ ରାଜନୈତିକ ପ୍ରତିପଟ୍ଟରେ ଗୋଟିଏ ଆଲୋଚନା ହେଉଥିଲା ଯେ 2012 ଏବଂ 2014 ମଧ୍ୟରେ ରାଜନୈତିକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା, ସାମାନ୍ୟ ଭ୍ୟାକ୍ୟୁମ୍ ଦେଖିବା ପାଇଁ ମିଳିଥିଲା। ୟୁପିଏ 2 ସାମାନ୍ୟ ଦୁର୍ବଳ ହେବାକୁ ବସିଥିଲା ବୋଲି କୁହାଯାଉଥିଲା ଏବଂ ଭାରତୀୟ ଜନତା ପାର୍ଟି ନିଜର ରାଜନୈତିକ ରଣନୀତି ସ୍ପଷ୍ଟ କରିନଥିଲା ଏବଂ ଏହି ସମୟରେ ଦିଲ୍ଲୀରେ ଗୋଟିଏ ରାଜନୀତିର ରଙ୍ଗ ଦେଖିବା ପାଇଁ ମିଳିଥିଲା, ଯାହାର ଫାଇଦା ନେଇଥିଲା ଆମ୍ ଆଦମୀ ପାର୍ଟି ବୋଲି ଗୋଟିଏ ପ୍ରକାରର କୁହାଯାଇପାରେ। ଦିଲ୍ଲୀରେ ପ୍ରଭାବ ବିସ୍ତାର କଲା ଝାଡୁ ଚିହ୍ନ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କଲା। ଆମ୍ ଆଦମୀ ପାର୍ଟିର ରହିଛି ଗୋଟିଏ ଏକ୍ସ ଫ୍ୟାକ୍ଟର, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟେ। ଯେଉଁଠି ସରକାର ଆସିଛି, ସଂଖ୍ୟା ପୋଛି ନେଇଛି, ଦୁଇଟି ସ୍ଥାନରେ ଆସିଛି। ଦିଲ୍ଲୀରେ 70ରୁ 60+ ଆସନ ଆମ୍ ଆଦମୀ ପାର୍ଟି ପାଖରେ ରହିଛି। ଅନ୍ୟପଟେ ପଞ୍ଜାବରେ 117ରୁ 92 ଆସନ ଆମ୍ ଆଦମୀ ପାର୍ଟି ପାଖରେ ରହିଛି। ଦେଶରେ ବିକଳ୍ପ ବିରୋଧୀ ହେବ କି ଆମ୍ ଆଦମୀ ପାର୍ଟି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକ ଚିନ୍ତା କରିବା ପାଇଁ ବାଧ୍ୟ ହେଉଛନ୍ତି। ବିକଳ୍ପ ନେତା ହିସାବରେ ଦେଶକୁ ଦେବେ କି ରାଜନୈତିକ ଦିଗ କେଜରିୱାଲ, ଏହା ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ଭାରତର ସବୁ ସ୍ଥାନକୁ ପହଞ୍ଚିବାକୁ ପ୍ରୟାସ କରୁଛି ଆମ୍ ଆଦମୀ ପାର୍ଟି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଗୁଜୁରାଟ ନିର୍ବାଚନ ରହିଛି, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଯେଉଁ ସ୍ଥାନରେ କି ଆପ୍ ନିଜର ଟାର୍ଗେଟ ରଖିଛି ଯେ ରାଜନୀତି ବା ରାଜନୈତିକ ରଣନୀତି ବିସ୍ତାର କରିବ। ଏହି ସମୟରେ ଟିଭି ସ୍କ୍ରିନରେ ଆପଣ ଗୋଟିଏ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁ ସମୟରେ କି ମନୀଷ ସିସୋଦିଆ ଆଜି ଗୋଟିଏ ବଡ଼ କଥା କହିଛନ୍ତି। ମନୀଷ ସିସୋଦିଆ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗୋଟିଏ ବଡ଼ ଅଫର ଦେଉଛି।
ସେ ଅଫରରେ ଭାରତୀୟ ଜନତା ପାର୍ଟି ତାଙ୍କୁ କହିଛି ଯେ ଆପଣ ଆମ ଦଳରେ ମିଶି ଯାଆନ୍ତୁ, ଆପଣଙ୍କ ଉପରୁ ଆମେ ସବୁ ପ୍ରକାରର ଯେଉଁ ମାମଲା ଚାଲିଛି ସେ ମାମଲାକୁ ହଟେଇ ଦେବୁ। ତେବେ ଏହି ସମୟରେ ମନୀଷ ସିସୋଦିଆ ଏକଥା କାହିଁକି କହୁଛନ୍ତି ତାହା ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଗୁଜୁରାଟରେ ଯେଉଁ ସମୟରେ ଗୋଟିଏ ବଡ଼ ପ୍ରେସ୍ କନଫରେନ୍ସ କରାଯାଉଥିଲା, ସେତେବେଳେ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଏବେ ଗୁଜୁରାଟ ଆଶାରେ ରହିଛନ୍ତି ଆମ୍ ଆଦମୀ ପାର୍ଟି। ତେବେ ଏ ଆଶା କେବେ ସଫଳ ହେବ ଏବଂ ଏ ଆଶା ସଫଳ ହେବା ପଛରେ କ'ଣ କ'ଣ ରହିଛି କାରଣ, ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତଥ୍ୟ ଉପରେ ନଜର ପକାଇବା। ପଞ୍ଜାବ ପରେ ଗୁଜୁରାଟକୁ ଆଖେଇଛି ଆମ୍ ଆଦମୀ ପାର୍ଟି ବୋଲି କୁହାଯାଉଛି। ଏହି ସମୟରେ ଗୁଜୁରାଟ ବିଜେପିର ଗଡ଼ ହୋଇଥିବାରୁ ଭାଙ୍ଗିବାକୁ ଆଶା କରୁଛି ଆମ୍ ଆଦମୀ ପାର୍ଟି ବୋଲି ମଧ୍ୟ କୁହାଯାଉଛି। ଏହି ସମୟରେ ଗୁଜୁରାଟରେ ସରକାରକୁ ଆସିଲେ ସ୍ୱାସ୍ଥ୍ୟ, ଶିକ୍ଷା ଓ ବିଜୁଳି ମାଗଣା କରିବ ବୋଲି ପ୍ରତିଶ୍ରୁତି ଦେଇସାରିଛି ଆପ୍। ଏବଂ ଏହି ସମୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, କେଜରିୱାଲଙ୍କ ଗସ୍ତ ବେଳେ ଗୁଜୁରାଟରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ତେବେ ଗୁଜୁରାଟରେ ସରକାରକୁ ଆସିବା ନେଇ ଦାବି କରିଛନ୍ତି କେଜରିୱାଲ ଏବଂ ସିସୋଦିଆ ଆଜି ଗୋଟିଏ ବଡ଼ ଦାବି କରିଛନ୍ତି, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ବିଜେପିରେ ସାମିଲ ହେବାକୁ ପ୍ରଲୋଭିତ କରାଯାଉଛି ବୋଲି କହିଛନ୍ତି ମନୀଷ ସିସୋଦିଆ। ଏହି ସମୟରେ ଆମେ ଯେତେବେଳେ ଏହି ବିଷୟରେ କହୁଛୁ, ମୁଣ୍ଡ କଟିଯିବ ହେଲେ ଦୁର୍ନୀତିର ପକ୍ଷଭୁକ୍ତ ହେବେନି ବୋଲି କହିଛନ୍ତି ସିସୋଦିଆ। ସିସୋଦିଆ ନିଶା ସେବନ କରି ଏପରି କହୁଥିବା ବିଜେପି ପାଲଟା ଜବାବ ଦେଇଛି। ଏବଂ ଏହି ସମୟରେ ଆମେ ଯେତେବେଳେ ଏହି ତଥ୍ୟଗୁଡ଼ିକ ପ୍ରଦାନ କରୁଛୁ, ସେହି ସମୟରେ କିଛି ପ୍ରତିକ୍ରିୟା ରହିଛି, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହି ପ୍ରତିକ୍ରିୟା ଗୁଡ଼ିକ ଆପଣ ଶୁଣି ନେବା ଦରକାର। ତେବେ ରାଜନୀତିରେ ଆମ୍ ଆଦମୀ ପାର୍ଟି ଯେତେବେଳେ ଆଗକୁ ବଢୁଛି ବା ମଝିରେ ରହିଛି ଏକଥା କୁହାଯାଉଛି, ସେତେବେଳେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ଦିଅନ୍ତୁ।
मनीष सिसोदिया जी को यहां तक कहा गया, बहुत कम लोग होंगे जो इतनी बड़ी चीज को ठुकरा सकें। उनको यह कहा गया कि हमारे पास दिल्ली के अंदर केजरीवाल के मुकाबले कोई चेहरा नहीं है, आप भारतीय जनता पार्टी में आ जाइए, भारतीय जनता पार्टी का मुख्यमंत्री उम्मीदवार आपको बनाएंगे। उप मुख्यमंत्री जी ने कहा, मैं महाराणा प्रताप का वंशज हूं, अरविंद केजरीवाल मेरे गुरु हैं, मेरे मुख्यमंत्री नहीं है, मेरे गुरु हैं, उनके साथ गद्दारी नहीं कर सकता।
मुझे आश्चर्य हुआ जब कुछ मेरे पास में मैसेज आए, कोई मैसेज लिख के आए कि भाई आपको दो ऑफ़र हैं, एक तो ये कि आपके सीबीआई, ईडी जितने भी आपके खिलाफ मुकदमे दर्ज किए जा रहे हैं, बड़े बड़े केस बनाए जा रहे हैं सो कॉल्ड, इन सबको वापस ले लेंगे, आप अलग हो जाइए और पार्टी तोड़ लीजिए, हम आपको मुख्यमंत्री बना देंगे। तो मैंने बहुत स्पष्ट शब्दों में उसका जवाब दिया और मैं आपके सबके माध्यम से भी देना चाहता हूँ। मैं राजनीति में इसलिए नहीं आया कि कुछ सपना है मेरा सीएम बनने का, पीएम बनने का, कोई कुर्सियों पर बैठने का। मैं राजनीति में इसलिए हूँ कि दिल्ली के और देश के हर बच्चे को बहुत शानदार शिक्षा मिल सके। मेरा सपना ये है, मेरा सपना मुख्यमंत्री बनना नहीं है। तो बीजेपी वालों को मेरा करारा जवाब है, इस पर खुला जवाब है।
किसी लेख को दिखा देना आपके घोटाले का उत्तर नहीं हो सकता। उस घोटाले को छोटा बता के 1 करोड़ का कह देना एफआईआर में लिखा है, उत्तर नहीं हो सकता। दूसरे विधानसभा के चुनाव आ रहे हैं, ये उत्तर नहीं हो सकता। और अरविंद केजरीवाल जी शीशे में खुद को देख के बड़ा नेता समझते हैं। ईश्वर उनको सद्बुद्धि दे, जनता की आंखों से खुद को एक बार देखे तो बहुत बौने मिलेंगे, बहुत बेईमान मिलेंगे और बहुत कायर मिलेंगे, क्योंकि प्रश्नों के उत्तर नहीं दे रहे।
इनकी शराब नीति इतनी ही शानदार थी तो वापस क्यों ली? सवाल आज ये खड़ा होता है, जब सीबीआई ने दस्तक दी तो शराब नीति वापस ली। ऐसा कौन सा भ्रष्टाचार, ये सब परतें खुल के सामने आएगी जब जांच पूरी होगी। लेकिन अरविंद केजरीवाल जी सर्टिफिकेट बांटते थे सत्येंद्र जैन जी को, आज वो भी जेल में 3 महीने से ज्यादा, यही सर्टिफिकेट बांट रहे हैं ईमानदारी का मनीष सिसोदिया जी को, जो आरोपी नंबर 1 है और किंग पिन बांट रहा है आरोपी नंबर 1 को ईमानदारी का सर्टिफिकेट। ये केजरीवाल मॉडल है।
ଏହି ସମୟରେ ରାଜନୀତିର ଆଉ ଗୋଟିଏ ଚିତ୍ର ମୁଁ ଦେଖେଇଦେବା ପାଇଁ ଚାହିଁବି ଯେ ଆମ୍ ଆଦମୀ ପାର୍ଟି କ'ଣ ପାଇଁ ରାଜନୈତିକ ପ୍ରତିପଟ୍ଟରେ ଗୋଟିଏ ବଡ଼ ଚେହେରା ହେବା ପାଇଁ ଯାଉଛନ୍ତି, ଯାହା ସମୀକ୍ଷା ବିଭିନ୍ନ ଭାବରେ କରାଯାଇଛି। ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଆପ୍ ବନାମ ବିଜେପିର କଥା ଏବେ କୁହାଯାଉଛି ଯେ ଆଗକୁ ରାଜନୀତିରେ ଏ ଦୁଇଟି ଚେହେରା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ କି?
ଗୋଟିଏ ପଟେ ରହିଛନ୍ତି ନରେନ୍ଦ୍ର ମୋଦି ଏବଂ ଗୋଟିଏ ପଟେ ରହିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଯେଉଁ ସମୟରେ କଂଗ୍ରେସ ସାମାନ୍ୟ ଦୁର୍ବଳ ହେଇଛି ବୋଲି କୁହାଯାଉଛି, ନେତୃତ୍ୱ ସଙ୍କଟ ଦେଖିବା ପାଇଁ ମିଳୁଛି, ସେହି ସମୟରେ କଂଗ୍ରେସ ବନାମ ବିଜେପି ନୁହେଁ ଏବଂ ଏହି ସମୟରେ କେଜରିୱାଲ ବନାମ ମୋଦି ହେବ, ଏ ପ୍ରକାର କଥା କୁହାଯାଉଛି, କାରଣ ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ରୁ ଆଜି ଦେଶରେ ରାଜ କରୁଛି। ଆଉ କିଛି ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ ଏମିତି ରହିଛି ଆମ୍ ଆଦମୀ ପାର୍ଟିରେ କି ଯାହା ସାଧାରଣ ଭାବରେ ରାଜନୀତିରେ ଆପ୍ ନୀତି ବୋଲି କୁହାଯାଉଛି। ଆପଣଙ୍କୁ କିଛି ଦୃଶ୍ୟ ମୁଁ ଟିଭି ସ୍କ୍ରିନ୍ରେ ଦେଖାଉଛି, କିଛି ତଥ୍ୟ ଦେଖାଉଛି। ଯଦି ଆମେ କହିବା, ଯେଉଁ ରାଜନୈତିକ ଦଳଗୁଡ଼ିକୁ ଆପଣ ଦେଖିଛନ୍ତି, ସେମାନଙ୍କର କିଛି ଆଦର୍ଶ ରହିଥାଏ, ଆଇଡିଓଲୋଜି ରହିଥାଏ, ଦକ୍ଷିଣପନ୍ଥୀ ବା ବାମପନ୍ଥୀ। ସେ ପ୍ରକାର ନୀତି କେଜରିୱାଲଙ୍କର ନାହିଁ। ଭାଷା ଭିତ୍ତିକ ଭାବରେ ସେ କୌଣସି ପ୍ରକାର କାର୍ଯ୍ୟ କରିନାହାନ୍ତି, ଯେମିତି ବିଜୁ ଜନତା ଦଳ ଓଡ଼ିଶାରେ, ଏଆଇଡିଏମ୍କେ ସାଉଥରେ ରହିଛନ୍ତି ଏବଂ ଅନେକ ଏମିତି ପାର୍ଟି ରହିଛି। ଜାତି ଭିତ୍ତିକ ୟୁପି ଏବଂ ବିହାରରେ ଯେଉଁ ପ୍ରକାର ରାଜନୀତି ଦେଖିବା ପାଇଁ ମିଳେ, ତାହା ଆମ୍ ଆଦମୀ ପାର୍ଟିରେ ଦେଖିବା ପାଇଁ ମିଳିନାହିଁ। ଜାତିଭିତ୍ତିକ ବା କାଷ୍ଟ ରାଜନୀତି ଦେଖିବା ପାଇଁ ମିଳିନାହିଁ। କୌଣସି ପାରିବାରିକ ପାର୍ଟିରୁ ମଧ୍ୟ ଅରବିନ୍ଦ କେଜରିୱାଲ ସିଧାସଳଖ ଭାବରେ ବିଲଙ୍ଗ କରନ୍ତି ନାହିଁ। ଏହି ସମୟରେ କୌଣସି ବର୍ଗ ବା ଏଥନିସିଟିରୁ ମଧ୍ୟ ସେ ବିଲଙ୍ଗ କରନ୍ତି ନାହିଁ। କୌଣସି ପାର୍ଟିରୁ ବାହାରି ନାହାନ୍ତି। ଅନେକ ପାର୍ଟି ଏମିତି ବାହାରିଛି, ୱାଇଏସ୍ଆର୍ କଂଗ୍ରେସ କୁହନ୍ତୁ କିମ୍ବା ଅନେକ ପାର୍ଟି ଆପଣ ଦେଖିଛନ୍ତି କଂଗ୍ରେସରୁ ବାହାରିଛି, ଜନତା ପାର୍ଟିରୁ ବାହାରିଛି। କିନ୍ତୁ ଅରବିନ୍ଦ କେଜରିୱାଲ ଯେତେବେଳେ ବି ଶାସନକୁ ଆସିଥିଲେ, ଏହି ତିନୋଟି କଥା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳିକୁ ନେଇ ଆସିଥିଲେ। ତେବେ ଏହି ସମୟରେ ତିନୋଟି ଫ୍ୟାକ୍ଟର କାମ ଦେବ କି ଏବଂ ରାଜନୀତିରେ ଆପ୍ ନୀତି ସତରେ କାମ ଦେବ ନା ଏହା ମଧ୍ୟ ଗୋଟିଏ ସମୟରେ ଅସଫଳ ରହିବ ବୋଲି କୁହାଯାଇପାରେ? ସେଇଥିପାଇଁ ଆମେ ଏ ଦୃଶ୍ୟ ଆପଣଙ୍କୁ ଦେଖେଇଦେବା ପାଇଁ ଚାହୁଁଛୁ ଏବଂ ଏହାକୁ ନେଇ ସମୀକ୍ଷା ମଧ୍ୟ କରୁଛୁ, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆମ୍ ଆଦମୀ ପାର୍ଟିର ଯେଉଁ ମଡେଲ ରହିଛି ଏବଂ ସେଇ ମଡେଲ ମଧ୍ୟରେ ଯେତେବେଳେ ସିବିଆଇ, ଇଡିର କଥା ଆସୁଛି, ଆପଣ ରାଜନୈତିକ ସମୀକ୍ଷକ ହିସାବରେ କେମିତି ଏହାକୁ ଦେଖୁଛନ୍ତି ସାର୍? ସତରେ କ'ଣ ଆମ୍ ଆଦମୀ ପାର୍ଟି ପ୍ରତି ଅନ୍ୟ ଯେଉଁ ବଡ଼ ବଡ଼ ଦଳ ରହିଛନ୍ତି, ସେମାନେ ଡରିବା ଆରମ୍ଭ କଲେଣି କି?
ଆକ୍ଚୁଆଲି ଡରିବା ଦୃଷ୍ଟିରୁ ମୁଁ ଭାବିବିନି, କିନ୍ତୁ ଏହା ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଯେଭଳି ଭାବରେ ପ୍ରସାର କରିଛି, ଯେମିତି ଦିଲ୍ଲୀରୁ ଏଥର ସେ ଗଲେ ପଞ୍ଜାବକୁ ଗଲେ ଏବଂ ପଞ୍ଜାବ ପରେ ବର୍ତ୍ତମାନ ଗୁଜୁରାଟ, ଗୁଜୁରାଟରେ ଆସନ୍ତା ଇଲେକ୍ସନ ହବ, ଆଉ ସେମାନେ ଯୋଉ ଭଳିଆ ଏଫର୍ଟ କରୁଛନ୍ତି ଏବଂ ସେଥିରେ ଗୋଟାଏ କୋଉ ନା କୋଉଠି ସେ 2024ରେ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି ବା ବିଜେପିର ଗୋଟେ ବିକଳ୍ପ ବିଚାର ଇଏ ଦଳ ନୁହଁ। ଇଏ ମଧ୍ୟ ଯେମିତି ରାଷ୍ଟ୍ରବାଦୀ, ଇଏ ଆହୁରି ଉଗ୍ର ରାଷ୍ଟ୍ରବାଦୀ ଭାବରେ ମଧ୍ୟ କାମ କରୁଛନ୍ତି। ବିକଳ୍ପ ବିଚାର ଦଳ ନୁହଁ, କିନ୍ତୁ ଆଙ୍କର ଗୋଟେ ଦିଲ୍ଲୀ ଗଭର୍ଣ୍ଣାନ୍ସ ମଡେଲଟାକୁ ସେ ଗୋଟେ ଶୋକେସ୍ କରୁଛନ୍ତି, ଯେମିତି ଏକଦା ନରେନ୍ଦ୍ର ମୋଦି ଗୁଜୁରାଟ ମଡେଲ ଦେଖେଇକି ଭାରତବର୍ଷରେ ଇଲେକ୍ସନ ଜିତିଲେ, ଦେଖାଉଛନ୍ତି। କିନ୍ତୁ ଆଙ୍କର ସଂଗଠନ ବର୍ତ୍ତମାନ ତ ବହୁତ ଲିମିଟେଡ। ଏମାନଙ୍କର 2024ରେ ଗୋଟେ ଅଲ୍ଟରନେଟିଭ ପ୍ଲେୟାର ହେଇପାରିବେନି ବା ଗୋଟେ ଅଲ୍ଟରନେଟିଭ ବିଚାର ମଧ୍ୟ ନୁହଁ। ବିଜେପିର ଗୋଟେ ଅଲ୍ଟରନେଟିଭ ବିଚାର ଭାରତବର୍ଷ ପାଇଁ ତା ମଧ୍ୟ ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଏବଂ ଆପଣ ଦେଖନ୍ତୁ, ଦିଲ୍ଲୀରେ ଯେତେବେଳେ କମ୍ୟୁନାଲ ରାୟଟ ମଧ୍ୟ ହେଲା, ଯଦିଓ ଆପ୍ ସମସ୍ତ ପ୍ରକାର ସଂଖ୍ୟାଲଘୁମାନଙ୍କ ସମର୍ଥନ ପାଇଥିଲା ଭୋଟରେ, କିନ୍ତୁ ତାଙ୍କ ପାଖରେ ଛିଡା ହେଲେନି। ଏଇଟା ରହିଛି। ସେ ଦଳର ବିଚାର ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି।
ସାର୍, ମୁଁ କେବଳ ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆମ୍ ଆଦମୀ ପାର୍ଟିର ରାଜନୈତିକ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି, ସଂକ୍ଷିପ୍ତରେ ଜାଣିବେ।
ନାଇଁ, ସଂକ୍ଷିପ୍ତରେ ହଉଛି ରାଜନୀତି ଇଏ ଯୋଉଟା ସେଲ୍ କରିବାକୁ ଚେଷ୍ଟା କରୁଛନ୍ତି, ଦିଲ୍ଲୀ ଗଭର୍ଣ୍ଣାନ୍ସ ମଡେଲ, ଶିକ୍ଷା, ସ୍ୱାସ୍ଥ୍ୟ, ଫ୍ରି ଇଲେକ୍ଟ୍ରିସିଟି, ଏଥିରେ କିଛି ବାଟ କୋଉଠି ରାଜ୍ୟ ସରକାର ଆସିପାରେ, କିନ୍ତୁ ଜାତୀୟ ସ୍ତରରେ ଏମାନେ କେମିତି ପ୍ଲେୟାର ହେଇପାରିବେ? ଏମାନେ ଗୋଟେ ନ୍ୟାସନାଲ ପ୍ଲେୟାର ହିସାବରେ ଲୋକ ତାଙ୍କୁ କୋଉଠି କନସିଡର କରିବେ ନାହିଁ। ଆପଣ ଦେଖନ୍ତୁ, ଦିଲ୍ଲୀ ଏତେ ଭୋଟ ପାଇଲେ ମଧ୍ୟ ଲୋକସଭାରେ ଗୋଟେ ସିଟ୍ ପାଉନାହାନ୍ତି ନା, ସେଇଟା ହଉଛି କାରଣ।
ରାଜ୍ୟମାନଙ୍କରେ ସେମାନଙ୍କର ଭୋଟ ବଢିପାରେ, କିନ୍ତୁ ଜାତୀୟ ରାଜନୀତିରେ ପ୍ରଭାବ ଟିକେ କମ ରହିପାରେ ବୋଲି ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁ କଥାଟି ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ଜାତୀୟ ରାଜନୀତିରେ ହେଇ ନ ପାରନ୍ତି ଗୋଟିଏ ବଡ଼ ସରକାରରେ, କିନ୍ତୁ ଏହି ସମୟରେ ରାଜ୍ୟଗୁଡ଼ିକ ପାଇଁ ଗୋଟିଏ ବିପଦ ସୃଷ୍ଟି କରିପାରେ ଏହି ଦଳଟି।